ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଆଜି ଆମେ ତିନୋଟି ଜିନିଷକୁ ନେଇକି ଆପଣମାନଙ୍କୁ ଆଜି କହିବୁ। ଏଇ ତିନୋଟି ଜିନିଷ ଆପଣମାନେ ମାନିଲେ ଆପଣ କିଛି ଜୀବନରେ ଆପଣଙ୍କର ଭଲ ହୋଇପାରିବ ଆଜ୍ଞା। ଆଜି ବହୁତ ଏଇ ବଢ଼ିଆ ଜିନିଷଟି ଆପଣଙ୍କୁ କହିବୁ। ଏଇ ତିନିକୁ ସମ୍ମାନ ଆଜ୍ଞା ଦିଅନ୍ତୁ। ଏଇ ତିନି ହେଉଛି ଆଜ୍ଞା, ଏଇ ତିନିକୁ ସମ୍ମାନ ଦିଅ: ମାତା, ପିତା, ଗୁରୁ। ତିନୋଟି ଜିନିଷ କାହାରିକୁ ଅପେକ୍ଷା କରେ ନାହିଁ: ସମୟ, ମୃତ୍ୟୁ ଓ ଗ୍ରାହକ। ତିନୋଟି ଜିନିଷ ଜୀବନରେ ଥରେ ମାତ୍ର ଆସେ: ମାତା, ପିତା, ଯୌବନ। ତିନୋଟି ଜିନିଷ ଥରେ ଖସିଗଲେ ଆଉ ଫେରେ ନାହିଁ: ଧନୁ ଶରର ତୀର, ଜିହ୍ୱାରୁ କଥା ଓ ଦେହରୁ ପ୍ରାଣ। ତିନୋଟି ଜିନିଷ ଗୁପ୍ତ ରଖିବା ଯୋଗ୍ୟ: ଧନ, ସ୍ତ୍ରୀ ଓ ଖାଦ୍ୟ। ତିନୋଟି ଜିନିଷ ଆଦୌ ଭୁଲ ନାହିଁ: କରଜ, କର୍ତ୍ତବ୍ୟ ଓ ରୋଗ। ତିନୋଟି ଜିନିଷ ଠାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କର: ମନ୍ଦ ସାଙ୍ଗ, ନିନ୍ଦା ଓ ସ୍ୱାର୍ଥ। ତିନୋଟି ନର୍କ ଦ୍ୱାର ପ୍ରବେଶ କର ନାହିଁ: କାମ, କ୍ରୋଧ ଓ ଲୋଭ। ତିନୋଟି ସର୍ବଦା ତିନିକୁ ସର୍ବଦା ଦୟା କର: ଶିଶୁ, ଭୋଗୀ ଓ ପାଗଳ। ତିନୋଟି ବିଷୟରୁ ନିଜକୁ ରକ୍ଷା କର: ନିଜ ପ୍ରଶଂସା, ଅନ୍ୟର ନିନ୍ଦା ଓ ପର ଦୋଷ। ତିନିକୁ ସର୍ବଦା ହୃଦୟରେ ରଖ: ଦୟା, କ୍ଷମା ଓ ବିନୟ। ତିନି ପ୍ରକାର ବଚନ ସର୍ବଦା କୁହ: ସତ୍ୟ, ହିତକର ଓ ମଧୁର। ତିନୋଟି ଜିନିଷରେ ମନ ଦେଲେ ଉନ୍ନତି ହୁଏ: ଈଶ୍ୱର, ପରିଶ୍ରମ ଓ ବିଦ୍ୟା। ଆଜ୍ଞା, ଏଇ କଥା ଆମର ବହୁତ ପୌରାଣିକରୁ ପଢ଼ିକି ଆମେ ଏଇ କଥାଟି ଆଜ୍ଞା ଲେଖିଛୁ ବହୁତ ଭାବିକି। ତେଣୁ ପଢ଼ିଲେ ଆପଣଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇଲେ ଆମେ ଆଗକୁ ଏମିତି ଭଲ ଭଲ ଭଗବାନଙ୍କର ଜୀବନରେ କେମିତି ସଂସାର ଭଲରେ ସମସ୍ତଙ୍କର ଚଳିବ, ଯେମିତି ସମସ୍ତେ ସଦ୍ବାଟରେ ଯିବେ, ଯେମିତି ଆମ ଏଇ ସଂସାର ହସି ଉଠିବ, ଆମେ ସେଥିପାଇଁକି ଚେଷ୍ଟା କରିବା।